ମୋ ପାଦ ଆଗରେ ମୁଣ୍ଡ ରଖି ତ ହାର ମାନି ନଉ, ତାହେଲେ ତତେ ମୁଁ କ୍ଷମା କରିବା କଥା ଚିନ୍ତା କରିପାରିବି, ନହେଲେ ତୋ ଅବସ୍ଥା ଠିକ୍ ଏଇ ପୁତଳି ଭଳି ହବ। ନୂଆ ବୋହୂ, ଏଥର ସତରଞ୍ଜର ଖେଳଟା କେମିତି ଲାଗିଲା?
ବାह ଜେଜେ ଠାକୁର, ବାह! ଆପଣଙ୍କର ଏ ସତରଞ୍ଜ ଖେଳକୁ ବହୁତ ପ୍ରଶଂସା କରିବା ପାଇଁ ପଡ଼ିବ। ଏକ୍ସିଲେଣ୍ଟ, ସତରେ ଆପଣ ବହୁତ ବଡ଼ ଖେଳାଳି। ବାଇ ଦ we, ଆପଣ ସବୁବେଳେ ଗୋଟିଏ ଭୁଲ କରୁଛନ୍ତି। ବାଜି ଜିତି ସାରିଲା ପରେ ଆପଣ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କେବେ ବି ସାମାନ୍ୟ ବୋଲି ଭାବିବାର ଭୁଲ କରନ୍ତୁନି, ଖାସ୍ କରି ମୋ ଭଳି ପ୍ରତିଦ୍ୱନ୍ଦ୍ୱୀକୁ। ସବୁଠାରୁ ବଡ଼ କଥା ହେଲା, ଆପଣ ଏ ବାଜି ଜିତି ନାହାନ୍ତି ଜେଜେ ଠାକୁର। ଆପଣ କେବଳ ଆପଣଙ୍କର ଚାଲ ଚଲେଇଛନ୍ତି। ମୋର ଚାଲ ଚଲେଇବା ଏବେ ବି ବାକି ଅଛି ଜେଜେ ଠାକୁର।
ନୂଆ ବୋହୂ, ଗୋଟିଏ ଦିଟା ବାଜି ଜିତିଗଲୁ ବୋଲି ତୁ ଭାବିନେନି ତୁ ଏ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ହରେଇ ଦବୁ ବୋଲି। ତୋ ମନରେ ଥିବା ଭ୍ରମକୁ ତୁ ସବୁଦିନ ପାଇଁ ଦୂରେଇ ଦେ ନୂଆ ବୋଉ, କାରଣ ତୁ ଏବେ ମୋ ଠାରୁ କେବେ ବି ଜିତି ପାରିବୁନୁ।
ଆପଣ ବ୍ୟସ୍ତ ହୁଅନ୍ତୁନି ଜେଜେ ଠାକୁର। ସମୟ ଅନୁସାରେ ହାର ଜିତ୍ କାହାର ହବ କାହାର ନାହିଁ, ସେସବୁ ଆପେ ଆପେ ଜଣା ପଡ଼ିଯିବ। ସେତେବେଳେ ଆପଣ ନିଜେ କହିବେ ଆପଣ ଆଉ ମୋ ଭିତରେ ସବୁଠାରୁ ବଡ଼ ଖେଳାଳି କିଏ, ଆପଣ ନା ମୁଁ?
ଲାଗୁଛି ଲୋପା ଭଳି ତୁ ବି ପାଗଳି ହେଇଗଲୁ ନୂଆ ବୋଉ। ସେଥିପାଇଁ ରାଜ ରାଜେନ୍ଦ୍ର ବଳିୟାର ସିଂଠୁ ଜିତିବାକୁ ଆହୁରି ଆଶା ରଖିଛୁ। ଦେଖ, ଏବେ ବି ସମୟ ଅଛି ନୂଆ ବୋଉ। ତୁ ଯଦି ଏବେ ମୋ ଆଗରେ ଆଣ୍ଠୁ ମାଡ଼ି ବସି ମୋ ପାଦ ଆଗରେ ମୁଣ୍ଡ ରଖି ତ ହାର ମାନି ନଉ, ତାହେଲେ ତତେ ମୁଁ କ୍ଷମା କରିବା କଥା ଚିନ୍ତା କରିପାରିବି, ନହେଲେ ତୋ ଅବସ୍ଥା ଠିକ୍ ଏଇ ପୁତଳି ଭଳି ହବ। ମୁଁ ତତେ ପୁତୁଳି ଭଳି ଜଳେଇ ପାଉଁଶ କରିଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।